ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମୋର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଭାବରେ ପ୍ରଣାମ ଜଣାଉଛି ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ମୋହକଳ୍ପ ମାଳିକାର ଦ୍ୱିତୀୟ ଭାଗ ଶୁଣିବା ପାଇଁ ଯାଉଛି। ମହାପୁରୁଷ ରାମଦାସଙ୍କୁ କ'ଣ ବୁଝେଇଛନ୍ତି, ଠାକୁରଙ୍କର ଜନ୍ମ କେଉଁଠି ହେଇଛି, କ'ଣ ହେବ, ତାପରେ ଠାକୁରଙ୍କର ଲୀଳାଖେଳା ଠାକୁର କେମିତି କରିବେ, ସେସବୁ ଏଇ ଦ୍ୱିତୀୟ ଭାଗରେ ମୋହକଳ୍ପ ମାଳିକାର ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଆପଣମାନେ ଶୁଣନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ନୀଳ ଧବଳ କଳଙ୍କି ରୂପକୁ ଦର୍ଶନ କରିବେ ଆପେ ପ୍ରଭୁଙ୍କୁ। ଅନ୍ଧପଟଳ ତାଙ୍କର ଫିଟିବ, ଅନନ୍ତ କେଶରୀ ରୂପ ଦେଖିବ। ଗୋଟିଏ ଭକତ ଖଣ୍ଡଗିରିରେ ଥିବେ ସେ ଗୁପତ ଗୁମ୍ଫା ମଧ୍ୟରେ। 18 ଅଙ୍କ ଫାଲଗୁନ ମାସେ ନିର୍ଘାତ ପଡ଼ିବ ପଶ୍ଚିମ ଦେଶେ। ଇନ୍ଦ୍ର ଅଳ୍ପ ବାରି ବୃଷ୍ଟି କରିବ, ଜନମାନଙ୍କର ଦୁଃଖ ବଢ଼ିବ। ଓଡ଼ିଶା ଠାରୁ ବଙ୍ଗଦେଶ ଯାଏଁ କାର୍ତ୍ତିକ ମାସରେ ନିର୍ଘାତ ପ୍ରାୟ। ଇନ୍ଦ୍ର ଯେ ବୃଷ୍ଟି ନ କରିବ ଜାଣ, ଊନବିଂଶ କାର୍ତ୍ତିକ ମାସେ ପୁଣ। ଯେବେ ସଂକେତ ପ୍ରମାଣ ହେବ, ପରୀକ୍ଷା ବେଳ ନିଶ୍ଚୟ ଜାଣିବ। ଜନ୍ମ ହୋଇଥିବେ ଶ୍ରୀ ବାସୁଦେବ, ଭକନ୍ତଙ୍କ ଲୀଳା ତହିଁ ହୋଇବ। ବ୍ରହ୍ମ ଏକାକ୍ଷର ଭଜନ ଭକ୍ତେ, ସପ୍ତ ଏକାକ୍ଷର ଜାଣିବେ ତତ୍ତ୍ୱେ। ବ୍ରହ୍ମ ଗୁଣାଣ ଆଦି ତତ୍ତ୍ୱମାନ, ଅଣସାଧନେ ଚିତ୍ତକୁ ହରିଣ। ଏମନ୍ତ ଥିବେ ସେ ଯେତେ ଭକତ, ଊନବିଂଶରେ ମିଳିବେ ସମସ୍ତ। ପଦ୍ମେକ ଭକତ ହୋଇବେ ମେଳ, ପରୀକ୍ଷା ହୋଇବ କୁମ୍ଭ ମାସର। ପୂର୍ଣ୍ଣମୀ କଳା ଠାରୁ 7 ଦିନ, ଏକାକ୍ଷର ମନ୍ତ୍ର ହେବ ଜ୍ଞାପନ। ଖଣ୍ଡଗିରିରୁ ତାମ୍ରକୋଟ ଯାଏ, ଭକତ ମେଳ ହୋଇବେ ଥୋକାଏ। ଓଡ଼ିଶା ରାଜ୍ୟ ପାଣ୍ଡବ ମଙ୍ଗଳ, ତ୍ରିପୁର ମଙ୍ଗଳ ଆଦି ସକଳ। ଅନନ୍ତ ମଣ୍ଡଳ ଠାରୁ ଯେ ପୁଣ ବିରଜା ମଣ୍ଡଳ ଏ ସର୍ବଜାଣ। ଏତେ ମଣ୍ଡଳର ଭକତ ଦେଖ, ମେଳ ହେବ ଖଣ୍ଡଗିରିର ପାଖ। ବ୍ରହ୍ମାନନ୍ଦ ଯେ ଅଧିକାରୀ ତହିଁ, ଡାକୁଣ ଥିବେ ଭକ୍ତ ନାମ ରାଇ। ତାହାଙ୍କ ଜନ୍ମ ଦରିଆ ଗ୍ରାମର, ଶ୍ଵେତଗୁପ୍ତ ବ୍ରହ୍ମାନନ୍ଦ ତାହାର। ତ୍ରେତା ଯୁଗରେ ସେ ଯେ ସୁଗ୍ରୀବର, ଦ୍ୱାପରେ ସୁରଥ ନାମ ତାହାର। କଳିରେ ସେ ଯେ ବ୍ରହ୍ମାନନ୍ଦ ନାମ, ଜନମ ହୋଇବ ଦରିଆ ଗ୍ରାମ। ପିତାର ନାମ ଯେ କୁମୁନ୍ଦ ହୋଇ, ମାତା ନାମ ପାର୍ବତୀ ଅଟଇ। ଗୃହର ଅନ୍ତର ବୃକ୍ଷେ କଥାଇ, ଅଡୁମ୍ବର ବୃକ୍ଷ ନାମ ଅଟଇ। ଏମନ୍ତ ସଂକେତ ଚିହ୍ନ ତାହାରେ, ଉଦୟ ଯେ ଥିବ ଖଣ୍ଡଗିରିରେ। ଭକତଙ୍କ ନାମ ଧରି ଡାକିବ, ପରୀକ୍ଷା ମାନ ସବୁ କରାଇବ। ବ୍ରହ୍ମ ଏକାକ୍ଷର ଭଜନ ଭକ୍ତେ, ପରୀକ୍ଷା ଦେବେ ପ୍ରଭୁଙ୍କ ସାକ୍ଷାତେ। ଶିଖର ଦାସ ବାମେ ଜାଣ ହାଡ଼ି ବନ୍ଧୁ।
ହରେ କୃଷ୍ଣ ତା ନାମ ଭକତଙ୍କୁ ସଂଖ୍ୟା ଗଣନା କରିବ ସେହି, ଡାକୁଥିବ ଭକ୍ତମାନଙ୍କୁ ରାଇ। ସେ ଯେତେ ସଂଖ୍ୟା କରିବ ପ୍ରମାଣ, କହିବେ ପ୍ରଭୁ ଛାମୁରେ ଜିଣ। ତ୍ରେତୟାରେ ଯେଉଁ କୁମ୍ଭେକ ନାମ, ଦ୍ୱାପର ବିଦୁର ତା ନାମ ଜାଣ। କଳିରେ ହରେ କୃଷ୍ଣ ହାଡ଼ି ହୋଇ, ଭକତଙ୍କୁ ସଂଖ୍ୟା କରିବ ସେଇ। ଡୋରା ଶିବିର ମଉଳା ଗ୍ରାମରେ ଜନମିବେ ସେହି ବ୍ରାହ୍ମଣ ଘରେ। ପିତା ନାମ ପରମାନନ୍ଦ ଜାଣ, ଚାରି ଭାଇରେ କୋଇ ନନ୍ଦନ। ମାତାର ନାମ ଇଚ୍ଛାବତୀ ହୋଇ, ତାହାଙ୍କ କୋଳେ ଜନ୍ମିଥିବେ ଯାଇ। ଗୃହ ଦରଜାରେ ବଦରୀ ବୃକ୍ଷ, ଏକଥା ନିଶ୍ଚିତ ଅଟଇ ପ୍ରତ୍ୟକ୍ଷ। ଉଦୟ ବେଳକୁ ଖଣ୍ଡଗିରିରେ ସଂଖ୍ୟା କରିବେ ଭକତଙ୍କ ଠାରେ। ଦେଶ ଦେଶ ବୁଲି ଚିହ୍ନି ପାରିବେ, କଳିଙ୍କି ରୂପ ନୟନେ ଦେଖିବେ। ଏହି ତତ୍ତ୍ୱ କଥା କହିଲି ତୋତେ, କଳିରେ ପ୍ରକାଶ ହେବେ ଭକତେ। ଦିନ ଅଚ୍ୟୁତ କରିଅଛି ଆସ, ଭକ୍ତଙ୍କ ମେଳ ଦେଖିବ ଅବଶ୍ୟ। ଅତି ହିଁ ଗୁପତ ଭବିଷ୍ୟ ଏହି, ଚେତା ଭକତ ଚିହ୍ନିବେଟି ରହି। ଅନ୍ୟ କେହି ନ ଜାଣନ୍ତି ଏହା, ଅଚ୍ୟୁତ କହଇ ସତ୍ୟଟି ଥୁଆ। ମୋହ କଳ୍ପ ଟୀକା ଏହୁ ପ୍ରମାଣ, ଅଚ୍ୟୁତି ହସ୍ତରେ କଲେ ଲିଖନ। ମୋହ କଳ୍ପ ଟୀକା ଏହୁ ପ୍ରମାଣ, ଅଚ୍ୟୁତି ହସ୍ତରେ କଲେ ଲିଖନ। ଇତି ଶ୍ରୀ ଭବିଷ୍ୟ ପୁରାଣେ ନାମତତ୍ତ୍ୱ ଭକତ ସଂଖ୍ୟାକରଣେ ତତ୍ତ୍ୱ ପରୀକ୍ଷା କଥନେ 62 ଅଧ୍ୟାୟ। ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ୍ ସୁଦಂ ବା ମମ ଦୋଷ ନୈବିଦ୍ୟତେ। ଓମ୍ ଶ୍ରୀ ଅଚ୍ୟୁତାୟ ନମଃ, ଅଚ୍ୟୁତାୟ ନମଃ, ଅଚ୍ୟୁତାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍।